ଶୁକ୍ରବାର ଗଣେଶ ପୂଜା, ଏଥିପାଇଁ ୧ ନମ୍ବର ହାଟରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ମାର୍କେଟରେ ଗହଳିକୁ ଦୃଷ୍ଟିରେ ରଖି କ୍ୟାପିଟାଲ ଥାନା ପୋଲିସର ଚଢ଼ାଉ ଦେଖିବାକୁ ମିଳିଛି। ୟୁନିଟ୍ ୧ ମାର୍କେଟ ଓ ମାର୍କେଟ ବିଲ୍ଡିଂରେ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଅନ୍ୟପଟେ ବ୍ୟବସାୟୀଙ୍କୁ ତାଗିଦ କରିଛି ଜୋନ୍ ୧ର ଯେଉଁ ପୋଲିସମାନେ ରହିଛନ୍ତି, ଅର୍ଥାତ୍ ଯିଏ ଜୋନ୍ ୧ର ଏସ୍ସିପି ମାନସ ଗଡ଼ନାୟକ, ସେ ବ୍ୟବସାୟୀମାନଙ୍କୁ ତାଗିଦ କରିଛନ୍ତି ଅନ୍ତତଃ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କେମିତି ପାଳନ କରାଯିବ ସେ ନେଇ ଗ୍ରାହକମାନଙ୍କୁ ସଚେତନ କରାଇବା ପାଇଁ।
ଆସନ୍ତାକାଲି ଗଣେଶ ପୂଜା ପାଇଁ ୧ ନମ୍ବର ହାଟରେ ଅସମ୍ଭାଳ ଭିଡ଼, ଯାହାକୁ ନିୟନ୍ତ୍ରଣ କରିବା ପାଇଁ କ୍ୟାପିଟାଲ ଥାନାର ଏସିପି ମାନସ ଗଡ଼ନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଛାନଭିନ। କିଏ ମାସ୍କ ପିନ୍ଧୁନି, କିଏ ସାମାଜିକ ଦୂରତା କରୁନି, ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛନ୍ତି ଏବଂ ଫାଇନ୍ କାଟୁଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର, ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଲୋକମାନଙ୍କର ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ ଚେକ୍ କରାଯାଉଛି ଏବଂ ସେମାନେ କାହିଁକି ପିନ୍ଧୁନାହାନ୍ତି ସେଇ ବିଷୟରେ ପଚରା ହେବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ଏହା ସହିତ ଘର ମାନେ ଯେଉଁ ଲୋକମାନେ ଆସୁଛନ୍ତି, ପରିବାର ନେଇକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି ଗହଳି ଭିତରକୁ ନ ଯିବା ପାଇଁ। ଏବଂ ନିଜେ ମଧ୍ୟ ଥାନାର ଯିଏକି ଏସିପି ରହିଛନ୍ତି ଜୋନ୍ ୧ର ମାନସ ଗଡ଼ନାୟକ, ସେ ମଧ୍ୟ ବିଭିନ୍ନ ଯେଉଁ ଗଣେଶ ମୂର୍ତ୍ତି କରାଯାଇଛି, ଦୋକାନ କରାଯାଇଛି, ସେହି ସମ୍ମୁଖରେ ଠିଆ ହେଇ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, ଏଠି ଗହଳି କରନ୍ତୁନି ଏବଂ ଛୋଟ ଛୋଟ ପିଲାଙ୍କୁ ଆଣନ୍ତୁନି। ତା ସହିତ ଯେଉଁମାନେ ମାସ୍କ ପିନ୍ଧନ୍ତି ସେମାନଙ୍କୁ ମାସ୍କ ପିନ୍ଧିକି ସେମାନେ ରଖନ୍ତୁ ଏବଂ ମାସ୍କ ତଳକୁ ନିଅନ୍ତୁ ନାହିଁ, ଏଇସବୁ ବିଷୟରେ ସଚେତନ କରାଯାଉଛି।
ଦେଖନ୍ତୁ, ଆମେ ଯାହା ତ କଟକଣା ରହିଛି ନିଶ୍ଚିତ ଭାବରେ ଆମେ ପାଳନ କରିବା ଉଚିତ, କାରଣ କରୋନା ଏବେ ବି ରହିଛି ଏବଂ ବିଲକୁଲ ଢିଲାମି ହେବା ଉଚିତ ନୁହଁ। ଆଜି କାଲି ଗଣେଶ ପୂଜା ଅଛି, ନୂଆଖାଇ ଅଛି, ଯେଉଁଥିପାଇଁ କି ମାର୍କେଟରେ ଅସ୍ୱାଭାବିକ ଭାବରେ ଭିଡ଼ ରହୁଛି। ତେଣୁ ଆଜି ଆମର ଏନଫୋର୍ସମେଣ୍ଟ ଆରମ୍ଭ ହୋଇଛି ଏବଂ ମାସ୍କ ଏବେ ବି ମଧ୍ୟ ଦେଖୁଛୁ କିଛି ରହିଛନ୍ତି ଯେଉଁମାନେ କି ବୋଧେ ମାସ୍କ ପିନ୍ଧିବାଟା ସେମାନଙ୍କର ପାଇଁ ଅସୁବିଧା ହେଉଛି ବୋଲି ଭାବୁଛନ୍ତି ଏବଂ ସେମାନଙ୍କୁ ଆଜି ଆମେ ଫାଇନ୍ କରୁଛୁ ଏବଂ ସଚେତନ କରୁଛୁ, ଆପଣମାନେ ବେଶୀ ଭିଡ଼ କରନ୍ତୁ ନାହିଁ, ଅଯଥାରେ ମାର୍କେଟକୁ ଆସନ୍ତୁ ନାହିଁ ଏବଂ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ।
ନିଶ୍ଚୟ ଶୁଣିପାରିଥିଲେ ଯେମିତିକି ଗଣେଶ ପୂଜା ପାଇଁ ଏଇଭଳି ଭାବରେ ଗୋଟେ ଅଭିଯାନ ଆରମ୍ଭ ହେଇଛି, ଯେମିତି ଲୋକମାନେ ଭିଡ଼ ନିୟନ୍ତ୍ରଣ ହେବ ଏବଂ ଭିଡ଼ କେମିତି ହେବ ନାହିଁ। ତେଣୁ ଏଇଭଳି ଭାବରେ ଯେମିତି ଆଗକୁ ଯେମିତି କରୋନା ନ ହେବ ଏବଂ ଲୋକମାନେ ଭିଡ଼ ଭିତରୁ ଯେମିତି ଲୋକମାନେ ବେଶୀ ଭିଡ଼ ନ କରି କେମିତି ସୁରକ୍ଷିତ ଭାବରେ ରହିବେ, ସେଥିପାଇଁ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ ହେଇଛି। ଗଣେଶ ମୂର୍ତ୍ତି ଲୋକମାନେ କିଣିବା ପାଇଁ ଯେଉଁଭଳିଆ ବ୍ୟାକୁଳ ଅଛନ୍ତି, ସେଇଭଳିଆ ଆପଣଙ୍କର ପକ୍ଷରୁ କ'ଣ କ'ଣ କରାଯାଉଛି? ଆପଣ ତ ବ୍ୟବସାୟ କରୁଛନ୍ତି, ଆପଣ ଗାଇଡ଼ଲାଇନ୍ ଦିଆଯାଇଛି।
ଗାଇଡ଼ଲାଇନ୍ ତ ଆମେ ମାନିବାକୁ ବାଧ୍ୟ, ଯେହେତୁ କରୋନା। ତାପରେ ଏଇଟା ହେଉଛି ଆମର ଗୋଟେ ଜୀବିକା, ଏବେ ବିଜନେସ୍ ପାଇଁ ବି ରହୁଛୁ, ସେଇ ପାଇଁ ଲୋକଙ୍କୁ କୁହାଇ ବୋଲାଇ କରୁଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି।
ଲୋକମାନେ ଦେଖିବାକୁ ମିଳୁଛି ଯେମିତିକି ମାସ୍କ ପିନ୍ଧୁନାହାନ୍ତି, ଆସିକି କିଣୁଛନ୍ତି, ଗହଳି ଜମୁଛି। ଆପଣଙ୍କ ବ୍ୟବସାୟ କରୁଛନ୍ତି, ତାଙ୍କୁ ମନା କରୁନାହାନ୍ତି, ସେଥିପାଇଁ ଆପଣଙ୍କ ଠାରୁ ସେମାନେ ଫାଇନ୍ କାଟୁଛନ୍ତି।
ନାଇଁ, ମନା ତ ଆମେ କରୁଛୁ, ମାସ୍କ ପିନ୍ଧନ୍ତୁ, ଦୂରତା ରଖନ୍ତୁ, ଆମେ ବି କହୁଛୁ ତାଙ୍କୁ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ବ୍ୟବସାୟୀମାନଙ୍କୁ ମଧ୍ୟ ସେମିତି ବାରଣ କରାଯାଇଛି, ଯେମିତିକି ଭିଡ଼ ନ କରିବେ ଏବଂ ଲୋକମାନେ କେମିତି ସୁରକ୍ଷିତ ଭାବରେ ଆସିବେ ଏବଂ ଗଣେଶ ମୂର୍ତ୍ତି କିଣିବେ, କିନ୍ତୁ ସେଇଠି ଭିଡ଼ ରହିବନି, ମାସ୍କ ପିନ୍ଧିବେ। ଆପଣ କ'ଣ କହିବେ ରାଜଧାନୀ ବାସିନ୍ଦା ଯୁବକ ହିସାବରେ? କରୋନା ବର୍ତ୍ତମାନ ଥମି ନାହିଁ, କିନ୍ତୁ ଯାହାଫଳରେ ଏଇଭଳି ଭାବରେ ଗହଳି ଜମୁଛି, ଆମକୁ ଭୟ ଲାଗୁନି? ଆପଣ ତ ମାସ୍କ ପିନ୍ଧୁଛନ୍ତି, ବିଭିନ୍ନ ଲୋକ ମଧ୍ୟ ବହୁତ ଲୋକ ପିନ୍ଧି ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ଆମେ ସଂକ୍ରମଣରେ ସଂକ୍ରମିତ ହେବା।
ଲୋକଙ୍କ ତ ମାନିବା କଥା ଆଜ୍ଞା, ଯେହେତୁ କରୋନା ସଂକ୍ରମଣ ହେଉଛି, ଲୋକଙ୍କୁ ମାନିବା କଥା। ଯେହେତୁ ଆଜି ଗଣେଶ ପୂଜା ଆସନ୍ତାକାଲି, ତ କିଛିଟା ଲୋକଙ୍କୁ ମାନୁଛନ୍ତି, କିଛିଟା ଲୋକ ମାନୁନାହାନ୍ତି ଆଜ୍ଞା, କ'ଣ କରିବା ସେଇଠୁ?
ତ ଲୋକ କିଛି ମାନୁନାହାନ୍ତି, ଯାହାଫଳରେ ସମସ୍ତେ ସଂକ୍ରମିତ ହେବେ। ତେବେ ୟାକୁ ନେଇକି ଆମେ ମଧ୍ୟ ସେଇଭଳି ଭାବରେ ଯେଉଁ ଦେଖିବା ଯେ ମାନସ ଗଡ଼ନାୟକ ରହିଥିଲେ ଯେ ଜୋନ୍ ୧ର ଏସିପି, ସେ ମଧ୍ୟ ସେଇଭଳି ଭାବରେ ଅଭିଯାନ ଆରମ୍ଭ କରିଛନ୍ତି, ଯେମିତିକି ଲୋକମାନେ ସୁରକ୍ଷିତ ରହିବେ ଏବଂ ଫାଇନ୍ କଟାଯିବ ଏବଂ ଲୋକମାନଙ୍କୁ ଗୋଟେ ସଚେତନ କରାଯିବ ଯେ ଯେଉଁଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ ରହିବ ଏବଂ ଭିଡ଼ କେମିତି କରିବେନି ଲୋକମାନେ।